ଆମ୍ବ ଆଉ ଟମାଟୋ ସିଝା ହେଲା, ବର୍ତ୍ତମାନ ଗୋଟେ ଆମ୍ବ ଖଟା ହେବ।
ପଣ୍ଡା
ଭେସୁଙ୍ଗା ପତ୍ର, ଧନିଆ ପତ୍ର, ପୋଦିନା ପତ୍ର ତିନିଟା ଏକାଠି ରହିଲା। କଞ୍ଚା ଲଙ୍କାଟା ଟିକେ ଆଣ, ପିଆଜ, ଅଦା, ରସୁଣ, ଇଏ ଏଇନା କୁଟା ଆରମ୍ଭ ହେଇଗଲା।
ସେଇଆ। ମୁଁ ରୋଟି ହଁ, ଏଇଟା ଇଣ୍ଟରଭ୍ୟୁ।
ଗୋଟା ବାଡ଼ିଆ ଖଟା ହେବ। ଆଉ
କିଛି ନାହିଁ, ମାନେ ସମସ୍ତେ
ପ୍ରଥମ କରି ନୂଆ ଆମ୍ବରେ ଗୋଟେ ଖଟା ହେଉଛି, ସିଝିଗଲା, ତାକୁ ପାଣିଟା ଗଳା ହେଇଯିବ।
ନିଅ କଞ୍ଚା ଲଙ୍କା।
ଭଲ ପେପରଟା
ପଞ୍ଚ ଫୁଟଣ ପକା ହେଲା, ତାପରେ ଅବିକା ଧନିଆ ପତ୍ର ପକାଉନି, ଅବିକା ଲଙ୍କା ଫଙ୍କା ହେରା ପକାଅ, ସେ ଇଏ ପକାଅ, ପିଆଜ, ରସୁଣ, ଅଦା ଯେଉଁ ଛେଚା ହେଇଛି ସେଗୁଡ଼ା ପକାଅ, ସେଗୁଡ଼ା ଜରା ହେବ।
ନା, ଏ ଫୋର୍ ସାଇଜ୍ ଛୋଟ କହିବାକୁ ଗଲେ। ଏ ଫୋର୍ ସାଇଜ୍ ପେପରଟା ତ ଛୋଟ, ମାନେ ତମେ ତ କେମିତି ପେପରଟା କରିଦେଇଛି ତମ ସାଇଜ୍।
ଟିକେ ଲୁଣ ହଳଦୀ ଆଗ ପକାଅ, ସେଗୁଡ଼ା ପଛରେ ପକେଇବ। ମସଲାଟା ଆଗ ଟିକେ କଷା ହେଇଯିବ, ୟା ପରେ ଭେସୁଙ୍ଗା ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ସବୁ ପକାଅ। ଆଉ ଗୋଟେ କଞ୍ଚା ଲଙ୍କା ଦୁଇଟା ଆଣ। ଆମ୍ବ ଟାକୁଆ ହେଇନି ନା, କଷା ଲାଗିବ, ତେଣୁ ଆମ୍ବକୁ କ'ଣ କରେଇଛୁ, ତା ଦେହରେ ଟମାଟୋ ପକେଇକି ତାକୁ ଟିକେ ସିଝେଇ ଦେଇଛୁ, ଗାଳି ଦେଇଛୁ ପାଣିଟାକୁ। ବର୍ତ୍ତମାନ ସେ ଆମ୍ବଟା ୟା ଦେହରେ ପକା ହେଲା, ଆଉ କଷା ଲାଗିବନି। ଗୋଟେ ଟମାଟୋ ତା ଦେହରେ ପକେଇ ଦେଇଛୁ, ସେ ଗୋଟେ ଅଲଗା ଆଇଟମ୍ ହେବ। ଏମିତି ଟିକେ ଗୋଟେ ବାଡ଼େଇ ବାଡ଼େଇ ଦେବ ଏମିତି ପିଠା ତଳିକାରେ, ସେଥିପାଇଁ ଆକୁ କୁହନ୍ତି ବାଡ଼ିଆ ଖଟା। ମାନେ ବାଡ଼େଇ ବାଡ଼େଇକା ଏ ଖଟାକୁ କରିବ।
ମସଲାଟା।
ଏଇଟା ଏମିତି କାଚି କାଚି ଏଇଟା ପୁରା ଜେଲି ଭଳିଆ ହେଇଯିବ। ଜେଲି ଭଳିଆ ହେଲେ ୟା ଟେଷ୍ଟ ମାନଟା ଟିକେ ଭଲ ଲାଗିବ, କାରଣ ଏରାକ ଆଂଶ ଆସିନି ନା, ପାକଳ ହେଇନି, ଟିକେ କଷାପଣ ରହିବ। ତେଣୁ ଆକୁ ପୁରା ମେଲ୍ଟ କରିଦେବ, ଡାଲି କରିଦେବ ପୁରା। ବର୍ତ୍ତମାନ ଇଏ ହେଉଛି ବାଡ଼ିଆ ଡାଲମା ଯେମିତି ହୁଏ, ସେମିତି ଇଏ ହେଉଛି ବାଡ଼ିଆ ଖଟା, ଆକୁ ମୋ ଭାଷାରେ। ଆଉ ତେଣୁ ଇଏ ନା ବାଡ଼ିଆ ଖଟାଟା ଏମିତି ବାଡ଼େଇ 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 ଆକୁ ଜେଲି କରିଦେବି ଯେ ଯିଏ ଦୂରରୁ ଦେଖୁଥିବ କହିବ ଏଇଟା ବୋଧେ ଅଣ୍ଡା ଭୁଜିଆ କରିବ। ସାଧାରଣ ଲୋକ ଅସାଧାରଣ କାମ ଯାହା, ଅସାଧାରଣ ରୋଷେଇ ସେଇଆ, ଚିନ୍ତା କରିପାରିବେନି। କାହୁଁ କାହୁଁ ଗୋଟେ ମୁଁ ଏମିତି ଥରେ ଖଟା କଲି, କଦଳୀକି ଆଣିଲି, ପାଚିଲା କଦଳୀ, ତାକୁ ଖାଇଲି, ଲାଷ୍ଟକୁ କଦଳୀ ଚୋପାକୁ ଆଉ ଟମାଟୋ ଅଙ୍ଗୁର ପକେଇକି ଗୋଟେ ଖଟା କରିଦେଲି ଚୋପାରେ। ଗୋଟେ ଲୋକ ସେ ଖଟା ଖାଉଥିଲା, ତାପରେ ଖୋଜି ବୁଲିଲା। ଆଉ ମୁଁ କହିଲି, ଆରେ ଭାଇ କ'ଣ ହଉଛି, ହାତ ଧୋଉ ଧୋଉକା ଖୋଜୁଛି। ଆଉ ମୁଁ କହିଲି, ଆରେ କ'ଣ ଖୋଜୁଛୁ? ନା, ମୋ ହାତରେ ଚାରିଟା ଆଙ୍ଗୁଳି ଅଛି, ଆଉ ଗୋଟେ କାହିଁ ପାଉନି। ମୁଁ କହିଲି, ଆରେ ହେ, ପାଉନି ଯେତେବେଳେ କହିଲା, ମୁଁ କହିଲି କ'ଣ ଆଙ୍ଗୁଳିଟା? କହିଲା, ଭାଇ ଖାଉ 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 ବୋଧେ ଆଙ୍ଗୁଳିଟା କେତେବେଳେ ଖାଇ ଦେଇଛି।
ଉଠ ଉଠ, ଚିନି ପକେଇଲ?
ମୁଁ ତାପରେ ପଚାରିଲି, ଖାଇବାରେ ବ୍ୟବହାର ହୁଏ ବୁଢ଼ା ଆଙ୍ଗୁଳିର କାର୍ଯ୍ୟ ଅଧିକା କିନ୍ତୁ କର୍ମ କମ,
ପଇସା।
ମାନେ ଗେଜେ ଗେଜେ କ'ଣ। ଏବେ ଲୁଣ ପକା ହେଲା, ତାକୁ ଟିକେ ଭଲ ଘାଣ୍ଟିକିରି ଆକୁ କ'ଣ କରିବ,
ଚିନି ପକେଇଲ?
ହଁ, ଚିନି ପକା ହେଲା। ଆକୁ କ'ଣ କରିବ, ଟିକେ ଭଲକିରି ଫୁଟେଇକିରି କ'ଣ କରିବ ନା, ଚିନିଟା ଯେମିତି ଟିକେ ପାଗ ଆସିଯିବ, ବହୁଳିଆ ହେଇଯିବ ଟିକେ, ତା ମନକୁ ଦେଖିବ କଲର୍ ଆସିବ। କିଛି କଲର୍ ପଡ଼ିନି। ସାଧାରଣ ଲୋକର ଆଜି ବାଡ଼ିଆ ଖଟା ହେବ, ମାନେ ଏଥିରେ କିଛି ବେଶୀ ମସଲା ପକା ହେଇନି, ଖାଲି ଏଇଆ ଧନିଆ ପତ୍ର, ପୋଦିନା ପତ୍ର ଆଉ ଭେସୁଙ୍ଗା ପତ୍ର, ଏ ତିନି ପତ୍ର ଯେତିକି ପଡ଼ିଛି ଗୋଟେ ଗାଈର ଦୁଇଥର ପାକୁଳି ହେଇଯିବ। ଓ ଘାଣ୍ଟି ପକା, ଘାଣ୍ଟି ପକା, ଭଲ କି ଘାଣ୍ଟି ପୁରା ଜୁସ୍ କରିଦେବି ଆକୁ। ଏମିତି କରିବି ଯେ ରୁଟିରେ ମଡ଼େଇକି ଲୋକ ଖାଇବେ। ଆଉ
ହଁ।
ଏବେ ଦେଖ, ଖଟା ପୁରା ରେଡ଼ି। ଦେଖ, ଖଟା ପୁରା ରେଡ଼ି ହେଲା, ଖାଲି ଅପେକ୍ଷା କରାହେଇଛି ପାଟିକି।
ଆଳୁ କିଲୋ
ପାଟି ଆଇଲେ ଇଏ ଏଭଳିଆ ଅସ୍ତ୍ର,
ଏଇ ଆଳୁ ଚୋଖା ସେ ଖାଇବ।
ଯେମିତିଆ କାହୁଁ କାହୁଁ ମୁନି ଋଷିମାନଠୁ ଧରିକି ଯିଏ କହିଛି ରଜାକୁ ଖଜା ଅଭାବ, କିନ୍ତୁ ଖଜା ଅଭାବ ନଥିବ।
ଆଳୁ ଚୋଖା ଛଡା ଛଡେଇକି ଚୋଖା।
ଏ ଜିନିଷ ଏତେ ଅଭାବ ଯେ ଖାଲି ଥରେ ଟିକେ ଚାଖି ଦେଇକି ଟାକେରା ମାରିଦେଲେ ଗଳ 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 କି କପିଳାସ ଝର ଭଳିଆ ପଡ଼ିବ ଲାଳ।
ଲୁଣ ତ ହଉନି।
ହେଲାଣି ତ ଆଉ କ'ଣ।
ଦିଅ ଏଥର, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଗ୍ୟାସ୍ ବନ୍ଦ କର। ରେଡ଼ି ଦିଅ। ତତଲା ହଉ କି ପଖାଳ ହଉ, ଯୋଉଥିରେ ହଉ ବାଡ଼ିଆଟା ହବ। ଆଉ
ସେ କଢ଼େଇ ଘୁଞ୍ଚ।
କଡ଼େଇଟା ମନକୁ ଘୁଞ୍ଚିଗଲା। ହଉ ଦିଅ, ସଇଲା ମୋ କାମ। ମୁଁ ଏଥର ଖାଇବା ପାଇଁକା ରେଡ଼ି ହେଲି। ଡାଲି ମାରିବି।